ପାଣିରେ ବୁଡ଼ ପକାଇଲେ ପୁଅ ହେବ, ଏଭଳି ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛନ୍ତି କିଛି ନିରୀହ ଲୋକ। ଦର୍ଶକ ବନ୍ଧୁ, ଆମ ସମାଜରେ ଝିଅମାନଙ୍କ ସ୍ଥାନ ଆସି କେଉଁଠୁ କେଉଁଠି ପହଞ୍ଚିଲାଣି ତାହା ସମସ୍ତଙ୍କୁ ଜଣା। ସେମାନେ କୌଣସି ଗୁଣରେ ପୁଅଠୁ କମ୍ ନୁହନ୍ତି। ତଥାପି କିଛି ବାପା ମା ସେହି ପୁରୁଣା ମାନ୍ଧାତା ଅମଳର ମାନସିକତା ନେଇ ବଞ୍ଚିଛନ୍ତି। ପୁଅ ପାଇବା ପାଇଁ କିଛି ବି କରିପାରନ୍ତି, ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ବି ପଛାନ୍ତି ନାହିଁ। ଆଉ ଯାହାର ଫାଇଦା ଉଠାଇଥାନ୍ତି କିଛି ଭଣ୍ଡ ବାବା। ଆଉ ଇଏ ହେଉଛି ଏକ ଉଦାହରଣ। ଘଟଣାଟି ଘଟିଛି ବଲାଙ୍ଗୀର ସହର କନ୍ଧପାଲି ପଡ଼ାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଅଜବ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗାଁର ଏକ ଦମ୍ପତିଙ୍କର କେବଳ ଦୁଇଟି ଝିଅ ଅଛନ୍ତି। ତାଙ୍କର ଗୋଟିଏ ପୁଅ ଜନ୍ମ ହେବ ବୋଲି ବୁଝାଇ ରାତିରେ ପୋଖରୀରେ ବୁଡ଼ାଇ ଦେଇଥିଲେ ଜଣେ ବାବା ଓ ତାଙ୍କ ସହଯୋଗୀ। କିନ୍ତୁ ପରିସ୍ଥିତି ଏତେ ଭୟଙ୍କର ହେଲା ଯେ ପୁଅ ଲୋଭ ରଖିଥିବା ଏହି ସ୍ୱାମୀ ସ୍ତ୍ରୀ ବୁଡ଼ ପକାଇ ପକାଇ ପୋଖରୀ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଆଉ ଜୀବନ ବିକଳରେ ଚିତ୍କାର କରିବାକୁ ଲାଗିଲେ। ପରେ ପରିବାର ଲୋକ ସେମାନଙ୍କ ଚିତ୍କାର ଶୁଣି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ।
ବାବା ଗୁଟେ ଆସିଲା ଆରୁ ଇ ତାର ବାପାକେ ଦିନର କାଲି 11 ବଜେ ଭୋଗ ଟିକେ ପରେ ହେଠାନେ ତାର ପୂଜା କରୁଥିଲା। ଆର୍ ତମର କୁଟୁମ ଯେତେ ଖାଇବ ଆର୍ ରାତି ବେଲେ ମନିକେ ଆସିବ ବେଲା ବେଲେ ଏମାନେ ନାଇଁ ଗଲେ ନ। ରାତି ବେଲିଆ ଯେନ୍ତା ନି ଗଲେ ରାତି 11:30 ବଜେକେ ଆସିଲା ସେ ଆସିଲା। ଆଉ ତାପରେ ହେତକେ ମତେ ମୁଡ଼ିଆ ମାର, ମତେ ମୁଁ କାଣା ହେଇଛି ଜାଣିଛୁ, ମୁଁ ଦେବୀ ହେଇଛି, ମୁଁ ମହାଦେବ ହେଇଛି ବୋଲେ ଏନ୍ତା ମୁଇଁ ଜୁହାରଟେ କଲି। ତାପରେ ଜୁହାର ନମସ୍କାର କରୁଛୁ, ମୋ ପାଦ ତଲେ ପଡ଼, କରୁତା ଏନ୍ତା ଏନ୍ତା କରି କରି ମୋ ପାଦ ତଲେ ପଡ଼ ବୋଲା। ତାର ପାଦ ତଲେ ପଡ଼ଲି ଯେନ୍ତା ମୋର୍ ଚୁଟିର ବାଲକେ ପୁରା ଗୁରେଇ କରି ଧରି ପକାଲା। ଆର୍ ଚାଲ ତୁଇ, ତୋତେ ଗୋଧାବି, ତୋତେ ପୁଅ ହେବ, ତୋତେ ଏମିତି ହେବ ସେମିତି ହେବ ବୋଇଲା। ଆର୍ ମତେ ଟାଣି ଟାଣି ମୋର୍ ବାଲକେ ମୋର୍ ସ୍ୱାମୀକେ ଧରି କରି ଟାଣି ଟାଣି ନେଇଗଲା ସେଠାନକୁ। ଆର୍ ବନ୍ଧେ ପୁରା ବୁଡ଼ାଲା ବୁଡ଼ାଲା ଯେ ବୁଡ଼ାଲା, ଏନ୍ତା ଉବୁଡ଼ କରି ଘା ବୁଡ଼େଇ ଦେଇ ଏନ୍ତା। ମୁଇଁ ଏତ୍କେ ସେ ମୋର୍ ଭଞ୍ଜା ଗୁଟେ ଦୌଡ଼ି ଗଲେ, ମୁଇଁ ମରିଗଲି ଗୋ ବୁଆ ବୋଇଲି ଯେନ୍ତା ମୋର୍ ଭଞ୍ଜା ଗୁଟେ ଦୌଡ଼ି ଗଲେ ଢେଲ ପଥର ଧରି କରି ଯେନ୍ତା ସେ ଛାଡ଼ିଦେଲା ମତେ।
ତେବେ ଏସବୁ ହୋ ହଲ୍ଲା ଭିତରେ ସୁଯୋଗ ପାଇ ଘଟଣାସ୍ଥଳରୁ ବାବା ଜଣଙ୍କ ଫେରାର ହୋଇଯାଇଥିଲେ। ଆଉ ହାବୁଡ଼ରେ ପଡ଼ିଗଲେ ବାବାଙ୍କ ସହଯୋଗୀ। ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ବଲାଙ୍ଗୀର ଟାଉନ ଥାନା ପୋଲିସର ଜିମ୍ମା ଦେଇଛନ୍ତି। ତେବେ ଏନେଇ ଅପରପକ୍ଷେ ବାବାଙ୍କ ସ୍ତ୍ରୀ କହିଛନ୍ତି, କିଛି ଦିନ ହେବ ବାବା ଏପରି ବାଉଳା ଚାଉଳା ହେଉଛନ୍ତି।
କେତେବେଳକୁ ମୋର ସ୍ୱାମୀ ସିଆଡ଼କୁ ଯାଇଛି ମୁଇଁ କହି ନାଇଁ ପାରେ। ମୁଇଁ ଉଠିକିରି ଦେଖିଲା ବାହାରିଲା, ଘରୁ ବାହାରିଲା ସରକୁ ଇଟା ଆବାଜ ଶୁଣିଲି। ଆବାଜ ଶୁଣିଲା ସରକେ ମୁଇଁ ଗଲି। ଗଲା ସରକୁ କଟିଆକୁ ପିଟଲେରେ, କଟିଆକୁ ପିଟଲେରେ ବୋଲି କହିବାକୁ ମୁଇଁ ଦୌଡ଼ି ଦୌଡ଼ି ଗଲି। ଦୌଡ଼ିକିରି ଗଲା ପରେ ଆଜ୍ଞା କାଁ ହେଲା ଯେ କଟିଆକେ ପିଟଲରେ, ମୋତେ ଡାକିଥାଏ ତ, ଯାଇ ଭୁଲ କରିଥିଲେ ବି ବାନ୍ଧିକିରି ରଖିକିରି ମୋତେ ଡାକିଥାଏ ତ, କାଁ ହେଲା ଯେ ପିଟଲ? ସେନେ ମୁଇଁ ଶୁଣବାକୁ ପାଇଲି ଯେ ତମର ଦେହ ସିଧି ଅଛେ, ତମେ ପାଣି ଗାଧ ଯେ ସିଧି ହବ, ପାଣି ଗାଧ ଯେ ସିଧି ହବ ବୋଲିକରି ଆମକୁ ବନ୍ଧରେ ପାଣିରେ ବାଲ ଧରିକରି ପାଣିରେ ଗଧେଇ ଦଉଥାଏ, ଜାକି ଦଉଥାଏ। ତମେ ପବିତ୍ର ହ, ତମେ ଏନ୍ତା କର, ତମେ ସେନ୍ତା କର। ଛୁଆ ଟିକେ ଦେଖିଲେ କଦଲୀଟେ ବି କାଢ଼ିକିରି ଦେବେ, ଛୁଆ ଏ ଧନ, ମୋର ସୁନା, ମୋର ମା, ମୋର ବାପା, ଏନ୍ତା କଥା କହିସନ୍ ଖାଲି। ମୁଇଁ ଭଗବାନ, ମୁଇଁ ଭଗବାନ, ଚକ୍ର ଲେଖେ ଆଜ୍ଞା କିନ୍ଦରୁଥାନ୍ ତାଙ୍କର ମୁଣ୍ଡ।
ତେବେ ଦର୍ଶକ ବନ୍ଧୁ, ଦୋଷ ଦେବା କାହାକୁ? ଭଣ୍ଡ ବାବାଙ୍କୁ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ଦମ୍ପତିଙ୍କୁ? ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।